ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ଅଧରପଣା ଆଜି ଦିନ, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏଇ ଦିନରେ ଆମର ଚିନ୍ତାଧାରା ଥିଲା ଯେ ରଥଯାତ୍ରା ଟାଇମ୍ରେ 30 ଜିଲ୍ଲାରୁ ଆମେ ଗୋଟେ ଜିଲ୍ଲା ଫାଇନାଲ୍ କରିବା। ସେଇଟା ହେଉଛି ପୁରୀ ଜିଲ୍ଲା, ଯେଉଁଠିକି ଚାରି ଧାମରୁ ଇଏ ଗୋଟେ ଧାମ, ସାରା ବିଶ୍ୱ ଜାଣିଛି ପୁରୀକୁ। ସେଇ ଜିଲ୍ଲାରୁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ ଧୀରେ ଧୀରେ 30 ଜିଲ୍ଲାକୁ ବ୍ୟାପିବ। ଏଠି ଆମେ ଯେଉଁ ବର୍ତ୍ତମାନ ଆରମ୍ଭ କଲୁ ଡେଡ଼୍ ବଡି କ୍ୟାରିଂ ସର୍ଭିସ୍, ସେଇଟା ଆପଣମାନେ ଜାଣିଛନ୍ତି, ଗୋଟେ ସାଧାରଣ ଲୋକ 108ରେ ଫ୍ରିରେ ଆସୁଛି, କିନ୍ତୁ ଯେତେବେଳେ ସେ ଡେଥ୍ ହେଇଯାଉଛି କୌଣସି କାରଣରୁ, ତାକୁ ନେବା ପାଇଁ ସେମାନେ ଆର୍ଥିକ ଯେଉଁ ତାଙ୍କୁ ବାଧା ଦେଉଛି, ଅର୍ଥ ଅଭାବରୁ ସେମାନେ ନେଇପାରୁନାହାନ୍ତି ଡେଡ଼୍ ବଡି। ସେଇ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ କି ସାଧାରଣ ଲୋକଟେ ଘର ପାଖରେ ନେଇକି ଆମେ ତା ଡେଡ଼୍ ବଡି ପହଞ୍ଚେଇବୁ। ତାର ଯେଉଁମାନେ ଗାଁର ରହିଥିବେ, ତାର ରିଲେଟିଭ୍, ଏମାନେ କିଛି ନହେଲେ ବି ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, ଡେଡ଼୍ ବଡି ପହଞ୍ଚି ପାରୁନାହିଁ। ସେଇ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କଲୁ। ପରବର୍ତ୍ତୀ ସମୟରେ ଆମେ ଟ୍ୱିନ୍ ସିଟିରେ ଗୁଡ଼ାଏ କାର୍ଯ୍ୟକ୍ରମ ରଖିଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ୟା ପରେ କାର୍ଯ୍ୟକ୍ରମ ଅଛି ଆମର, ଯେମିତି ଟୋଲ୍ ଫ୍ରି ନମ୍ବର ହେଲା, ବିଭିନ୍ନ ପ୍ରକାର ୱେବସାଇଟ୍ ଆମର ହେଲା, ଆପ୍ଲିକେସନ୍ ଆଜି ଲଞ୍ଚ ହେଉଛି, ଲୋକଙ୍କୁ ଡିଜିଟାଲି କନେକ୍ଟିଭିଟି କରାଇବ। ଲୋକଙ୍କୁ ଯାହା ଖବର ପ୍ରସାର ପ୍ରଚାର ହେଉଛି କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ତ ଆଗାମୀ ଦିନରେ ଟ୍ୱିନ୍ ସିଟିରେ ଯେଉଁ କାର୍ଯ୍ୟକ୍ରମ ହେବ କିମ୍ବା ଆମର ଯେଉଁ 5ଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ entrepreneurship, farmers development, young employment, old age support, poor children ମାନଙ୍କୁ ଏଜୁକେସନ୍, ଏସବୁ କାର୍ଯ୍ୟକ୍ରମ ଧୀରେ ଧୀରେ ଆମେ ବ୍ୟାପକ ହିସାବରେ ହେବ। ତ ଧନ୍ୟବାଦ ଦେବି ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ରଶ୍ମିତା ମଲ୍ଲିକ, ସୁକୁନ ଫାଉଣ୍ଡେସନର ଫାଉଣ୍ଡର। ମୋତେ ଏଠି ଆକ୍ଚୁଆଲି ଆଜି ମୋତେ ଇତିଶ୍ରୀ ସାଙ୍ଗ ମୋର, ସିଏ ମୋତେ ଇନଭାଇଟ୍ କରିଛନ୍ତି। ତାଙ୍କର ଇସା ଫାଉଣ୍ଡେସନ ଗୋଟେ, ଯେଉଁଟାକି ତାଙ୍କର ଆମ୍ବୁଲାନ୍ସ ମାନେ ଇନାଗୁରେସନ୍ କରିଛନ୍ତି। ଗୋଟେ ବହୁତ ନୋବେଲ ୱାର୍କ କରିଛନ୍ତି ସେମାନେ। ଆକ୍ଚୁଆଲି ଯେଉଁ ମାନେ ଅନଗ୍ରସର ଶ୍ରେଣୀ, ଯେଉଁମାନେ ଶବଦାହ କରିବା, ଯେଉଁ ଲୋକମାନଙ୍କ ପାଖରେ କିଛି ଆର୍ଥିକ ସ୍ୱଚ୍ଛତା ନାହିଁ, କିଛି ବି ତାଙ୍କ ପାଖରେ ପହଞ୍ଚି ପାରୁନି, ଏଇ ଆମ୍ବୁଲାନ୍ସ ଦ୍ୱାରା ସେମାନଙ୍କର ଯେଉଁ ପାର୍ଥିବ ଶରୀର, ଯେଉଁ ଲୋକ ରିଲେଟିଭ୍ ମାନଙ୍କ ଯେଉଁ ପାର୍ଥିବ, ଯିଏ ହୁଏତ ମୃତ୍ୟୁବରଣ କରିଯାଇଥିବ, ଯେଉଁ ଲୋକମାନେ ସାରା ଓଡ଼ିଶାର କୋଣ ଅନୁକୋଣରେ ସେମାନଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳତା ନାହିଁ, ସେ ବି ଆମ୍ବୁଲାନ୍ସ ଦ୍ୱାରା ଲୋକଙ୍କ ଶବଦାହ କରିପାରୁନାହାନ୍ତି। ଏଇ ଆମ୍ବୁଲାନ୍ସ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ଆର୍ଥିକ ସ୍ୱଚ୍ଛତା ନଥାଇ ବି ସେଇ ଫାଉଣ୍ଡେସନ ଦ୍ୱାରା, ଇତିଶା ଫାଉଣ୍ଡେସନ ଦ୍ୱାରା, ଏଇ ଆମ୍ବୁଲାନ୍ସ ଦ୍ୱାରା ସେମାନଙ୍କର ଶବଦାହ କରିପାରିବେ। ବହୁତ ଭଲ କାର୍ଯ୍ୟକ୍ରମ। ଯେତେ ଧନ୍ୟବାଦ ଦେଲେ ଇତିଶ୍ରୀ ମ୍ୟାଡ଼ାମଙ୍କ ଶାସ୍ତ୍ରୀ ଭାଇକି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ
ଏଇଟା ଗୋଟେ ନିଆରା ପ୍ରୟାସ। ଇତିଶ୍ରୀ ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ଯେହେତୁ ସେ ଗରିବ ଲୋକମାନଙ୍କ ପାଇଁ କିଛି ଚିନ୍ତା କରିକି ଆଜି ଗୋଟେ ଯେଉଁ ମାନେ ସୁନ୍ଦର ଦିନରେ, ଜଗନ୍ନାଥଙ୍କର ଅଧରପଣା ଦିନରେ ଇନାଗୁରେସନ୍ କଲେ ଯେ ଯେଉଁ ଗରିବ ଲୋକମାନେ ଆମ୍ବୁଲାନ୍ସରେ ମାନେ ପାର୍ଥିବ ଶରୀରକୁ ନେବା ପାଇଁ ସକ୍ଷମ ନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଫ୍ରି ସର୍ଭିସ୍ ଦେଲେ ଯେ ସେମାନେ ଗରିବ ଲୋକଙ୍କର ଗୋଟେ ପୁରୀକୁ ନେଇକି ତାଙ୍କର ଶବଦାହ କରିବେ। ସେଇଟା ଗୋଟେ ମାନେ ବହୁତ ମାନେ ନିଆରା।
ଏ ପ୍ରୋଗ୍ରାମଟି ଗୋଟେ ନୋବେଲ ଥଟ୍ ଉପରେ ପର୍ଯ୍ୟବେସିତ, ଯେଉଁଟାକି ଗୋଟେ ମଣିଷର ଗୋଟେ ଉଚ୍ଚ କୋଟିର ଇଚ୍ଛା ଯେତେବେଳେ ଥାଏ, ଈଶ୍ୱର ତାକୁ ସପୋର୍ଟ କରନ୍ତି, ଯାହା ଇତିଶ୍ରୀ ମ୍ୟାଡ଼ାମ୍, ଶାସ୍ତ୍ରୀ ସାର୍ ସମସ୍ତେ ମିଶିକି କରିଛନ୍ତି। ଇସା ଫାଉଣ୍ଡେସନ ନାଁଟା ହିଁ ବୁଝାଉଛି ଯେ ଏହାର ଇଚ୍ଛାଟା ସବୁବେଳେ ଆଗକୁ ଭଲ, ମାନେ service to the downtrodden people of the society is the main keynote of that foundation ITSA. ତ ଆପାର୍ଟ ଫ୍ରମ୍ that, ସେମାନେ ଯେଉଁ ଶେଷ ଇଚ୍ଛାଟା ରଖିଛନ୍ତି, ଯେଉଁଟାକି ପ୍ରତ୍ୟେକ ମଣିଷ ଦିନେ ନା ଦିନେ ଯିବେ ସତ୍କର୍ମ କରିକିରି, ଯେଉଁଟାକି ସେ ଆମ୍ବୁଲାନ୍ସ, ଯେଉଁଥିରେ ଆମର ଶେଷ ନିଶ୍ୱାସ ତ୍ୟାଗ କଲେ ଆମେ ଯାଇ ଠିକ୍ ଜାଗାରେ ପହଞ୍ଚିବୁ, ସ୍ୱର୍ଗକୁ ଦ୍ୱାର ଯେଉଁଠି, ସେଇଠି ହିଁ ପହଞ୍ଚିବୁ। ଏଇଟା ସେମାନଙ୍କୁ ବହୁତ ଉପରକୁ ନେବ, କାହିଁକିନା ବହୁତ ଗରିବ ଲୋକ ଏଥିରେ ପ୍ରପୀଡ଼ିତ, ସ୍ପେଶାଲି ମେଡ଼ିକାଲ କେସ୍ରେ ହେଉ ବା ସୋସାଇଟିରେ ଗୋଟେ ସାଧାରଣ ଇଏରେ ହେଉ, ଯେଉଁ ବଡ଼ ବଡ଼ ଡାକ୍ତରଖାନା ଖୋଲିଛି, ସେମାନେ ସେଠି ଅସହାୟତା ଅନୁଭବ କରୁଛନ୍ତି।